ବିଭିନ୍ନ ଯୋଜନାରେ ସରକାରଙ୍କର କୋଟି କୋଟି ଟଙ୍କା ବାଟମାରଣା ହଉଛି।
ସ୍ୱାଧୀନ।
ହେଲେ ବୋଉ, ସାରଙ୍ଗଗଡ଼କୁ ଏପର୍ଯ୍ୟନ୍ତ ଭଲ ରାସ୍ତାଟିଏ ବି ନାହିଁ।
ସ୍ୱାଧୀନ।
ହଁ, ବିଜୁଳି ଆଲୁଅ ତ ସେମାନଙ୍କ ପାଇଁ ସାତ ସପନ। ଆଉ ସ୍ୱାସ୍ଥ୍ୟ ସେବା କଥା ନ କହିବା ବି ଭଲ।
ସ୍ୱାଧୀନ।
ହଜାର ହଜାର ନିରୀହ ଲୋକମାନେ ସେ ପୋକ ମାଛି ଭଳିଆ ଜ୍ୱର, ଝାଡା, ବାନ୍ତିରେ ପଡି ମରୁଛନ୍ତି। ହେଲେ ବୋଉ, ଆଜି ସେ ସୋସିଆଲ ଅର୍ଗାନାଇଜେସନ ତରଫରୁ ମତେ ସେ ନିରୀହ ଲୋକମାନଙ୍କର ସେବା କରିବାର ସୁଯୋଗ ମିଳିଛି।
ସ୍ୱାଧୀନ।
ମୁଁ ଆଜି ବହୁତ ଖୁସି ବୋଉ, ମୁଁ ଆଜି ବହୁତ ଖୁସି।
ସ୍ୱାଧୀନ। ନାଇଁ ରେ ଧନ, ମୁଁ କୁଆଡେ ଶୁଣିଛି ମାଓବାଦୀ ମାନେ ଭଲ ମଣିଷ ନୁହଁ, ନିରୀହ ଲୋକଙ୍କୁ ଦେଖିଲେ ସେ କାଳେ ମାରି ଦଉଛନ୍ତି। ନାଇଁ ରେ ଧନ, ମୁଁ ତତେ ଆଜି ମୋ ପାଖରୁ ଛାଡ଼ିବିନି। ଦରକାର ନାହିଁ ସେ ଚାକିରି।
ଏ ବୋଉ, ମାଓବାଦୀ ମାନେ ଖରାପ ମଣିଷ ନୁହନ୍ତି।
ସ୍ୱାଧୀନ।
ସେମାନେ ତ ଆମରି ପରି ଜଣେ ଜଣେ ମଣିଷ।
ସ୍ୱାଧୀନ।
ମୁଠାଏ ଭାତ ଆଉ ଟିକେ ସ୍ୱାର୍ଥ ପାଇଁ ସେମାନେ ଚଳେଇଛନ୍ତି ପୁଞ୍ଜିବାଦ ବିରୁଦ୍ଧରେ ଲଢେଇ। ତୁ ଦେଖିବୁ, ମୋର କିଛି କ୍ଷତି ହବନି। ତତେ କହୁଛି, ମୋର କିଛି କ୍ଷତି ହବନି।
ସ୍ୱାଧୀନ।
ବୋଉ।
ଦରକାର ନାହିଁ ସେ ଚାକିରି ଆମର। ତୁ ମୋ ଆଖି ଆଗରେ ରହିବୁ। ଦରକାର ପଡ଼ିଲେ ତୋ ବାପାଙ୍କ ଭଳିଆ ଦରମା ତୁଳସୀ ମାଳା ବିକ୍ରି କରିବୁ। ରେ ଧନ, ତତେ ଛାଡ଼ି ପାରିବିନି ରେ ଧନ। ଦରକାର ନାହିଁ ସେ ଚାକିରି ଆମର।
ଏ ବୋଉ, ତୁ ପରା ଶ୍ରୀକ୍ଷେତ୍ରର ବୋହୂ। ତୋ ମନ ହଉଛି ଜଗନ୍ନାଥଙ୍କର ମୁଖ ନିଃସୃତ ବାଣୀ ଗୀତା, ଯାହାକୁ ମୁଁ 28 ବର୍ଷ ହେଲା ଭଲ ଭାବରେ ପଢି ଆସିଛି।
ସ୍ୱାଧୀନ।
ଆଉ ତୋ ହୃଦୟ ସେ ଜଗନ୍ନାଥଙ୍କ ସିଂହଦ୍ୱାର, ଯୋଉଠି ଥାଏ କେବଳ ଦରଦୀ ମନର କଥା।
ସ୍ୱାଧୀନ।
ଆଉ
ସ୍ୱାଧୀନ।
ବୋଉ।
ଆରେ ଏ ଧନ, ଜଣେ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ଘରକୁ ସେ ଫେରିନି। ପ୍ରତ୍ୟେକ ମାସରେ ଫୋନ କରୁଛି, ଭଲ ମନ୍ଦ କଥା ସବୁ ବୁଝି ନେଉଛି, ହେଲେ ଘରକୁ ଆସିବା ନାଁ ଧରୁନି। ତାରି ବାଟକୁ ଚାହିଁ ଚାହିଁ ଆଖି ଦିଟା ମୋର ଫୁଟିଗଲାଣି ରେ, ଆଖି ଦିଟା ମୋର ଫୁଟିଗଲାଣି। କେବେ ମୋ ପୁଅଟା ଫେରିବ?
ଏ ବୋଉ, ତୁ କଣ ଭାବୁଛୁ ତତେ ଏକା କଷ୍ଟ ହଉଛି? ମତେ କଷ୍ଟ ହଉନି? ଯୋଉ ସ୍ୱାଗତ ସହିତ ନ ଖାଇଲେ ମୋ ପେଟ ପୁରେନି, ତା ପାଖରେ ଟିକେ ନ ଶୋଇଲେ ମତେ ରାତିରେ ନିଦ ହୁଏନି।
ସ୍ୱାଧୀନ।
ଆଉ ତା ସହିତ ଇଚିରି ମିଚିରି ନ ଲାଗିଲେ ମୋ ଦିନ କଟେନି। ତା ବିନା ଯେ 2 ବର୍ଷ ମତେ ଯେମିତି ଗୋଟେ ଯୁଗ ପରି ଲାଗିଲାଣି।
ସ୍ୱାଧୀନ, ଆରେ ଏ ସ୍ୱାଧୀନ, 2 ବର୍ଷ ହେଲା ଭାଇଜାନ ଯାଇଛି, ଏପର୍ଯ୍ୟନ୍ତ ମୋ ପୁଅର ଦେଖା ନାହିଁ। ତାରି କଥା ଭାବି ଭାବି ମୋ ଆଖିକୁ ନିଦ ନାହିଁ। ଆରେ ତତେ ଯଦି ମୋ ପାଖରୁ ଛାଡ଼ିଦେବି, ଏ ତମ ଦିଟାକୁ ଝୁରି ଝୁରି ମରିଯିବି ରେ ମୁଁ। ମରିଯିବି ରେ।
ଏ ବୋହୂ, ତୁ ପରା ଏ ଶ୍ରୀକ୍ଷେତ୍ର ମାଟିର ବୋହୂ। ତୋ ଜୀବନର ମୂଳ ମନ୍ତ୍ର ଗୀତା ଆଉ ଭାଗବତ। ତୋ ଜୀବନର ଆଦର୍ଶ ସେଇ କାଳିଆ ଠାକୁର।
ସ୍ୱାଧୀନ।
ଆଉ ତୋ ଜୀବନର ବ୍ରତ ସେଇ ଜଗନ୍ନାଥ ସଂସ୍କୃତି।
ସ୍ୱାଧୀନ।
ଏ ବୋହୂ, ତୁ ଯଦି ପ୍ରକୃତରେ ଜଗନ୍ନାଥକୁ ଭଲ ପାଉଛୁ, ତାହେଲେ ସେଇ ଜଗନ୍ନାଥକୁ ସାକ୍ଷୀ ରଖି ତତେ ଆଜି ମୁଁ ମୋ ନିୟମ ଦଉଛି।
ସ୍ୱାଧୀନ।
ତୁ ମତେ ଯିବାକୁ ଦେ ବୋଉ, ତୁ ମତେ ଯିବାକୁ ଦେ।
ସ୍ୱାଧୀନ, ତୁ ମତେ ଏତେ ବଡ ରାଣ ପକେଇଦେଲୁ। ଠିକ ଅଛି, ତୁ ଯେତେବେଳେ ମତେ ରାଣ ପକେଇ ଦେଇଛୁ, ମୁଁ ତତେ ଯିବା ପାଇଁ ମନା କରିବି କାହିଁ? ତୁ କିନ୍ତୁ ଆଜି ଡଙ୍ଗରପାଲି ଯିବୁ, ଯିବୁ ରେ ଧନ, ତୁ ଆଜି ଡଙ୍ଗରପାଲି ଯିବୁ। ହଁ ସ୍ୱାଧୀନ।
ଏ ବୋଉ, ମୁଁ ଆଜି ବହୁତ ଖୁସି।
ସୁନନ୍ଦା, ସୁନନ୍ଦା। ଆରେ, ତମ ମା ପୁଅଙ୍କର କଥା ମୁଁ ସେ ଆର ଘରେ ରହି ସବୁ ଶୁଣିଛି। ତାକୁ ଯିବାକୁ ଦିଅ ସୁନନ୍ଦା, ଆରେ ତାକୁ ଯିବାକୁ ଦିଅ।
ତମେ କଥା କହୁଛ?
ହଁ।
ଆରେ, ଠିଆ ହେଇ ରହିଛୁ କଣ? ଆରେ ଯା, ଶୀଘ୍ର ବାହାରି ପଡ। ଆରେ ଯା।
ଆରେ।
ମୁଁ ଠିକ ଅଛି, ମୁଁ ଠିକ ଅଛି ସୁନନ୍ଦା। ଆରେ, ମୁଁ ଠିକ କହିଛି ସୁନନ୍ଦା। କଥାରେ ଅଛି ପରା, ମାନବ ସେବା ହିଁ ମାଧବ ସେବା। ସେଇ ସେବା ଭିତରେ କେତେ ଆନନ୍ଦ ଭରି ରହିଛି, ସେ କଥା ଏ ସତ୍ୟବାଦୀ ଦାସ ଠିକ ଅନୁଭବ କରିଛି। ଆଉ ତା ଛଡା ଆରେ ସେବାକୁ ଯିଏ ମନକୁ ଦୃଢ କରିଛି, ସେ ଜୀବନରେ କେବେ ହାରିଯାଏନି। ଆରେ ଯା ସ୍ୱାଧୀନ, ସେଇ ନିଜ ଲୋକମାନଙ୍କୁ ସେବା କରିବୁ, ଦେଖିବୁ ସେଇ ସେବା ଭିତରେ ତୁ ସେଇ ଜଗନ୍ନାଥକୁ ନିଶ୍ଚୟ ଦର୍ଶନ ପାଇବୁ।
ଠିକ ଅଛି ବାବା।
ଆରେ, ଡେରି କରୁଛୁ କାହିଁକି? ଆରେ ଯା, ଶୀଘ୍ର ବାହାରି ପଡ। ଆରେ ଯା, ଆରେ ଯା।
ସ୍ୱାଧୀନ!
ଆରେ, ଘରୁ ବାହାରି ଗଲା ବେଳେ ତମେ ଆଖିରୁ ଲୁହ ଗଳଉଛ, ଆଦୌ ଠିକ ନୁହେଁ।
ତମେ କାହିଁ ଜାଣିବ ଗୋଟିଏ ମାର କଥା ଆଉ ଗୋଟିଏ ମାର ମୁଖଲତା କଥା? ତମେ କୋଉଠି ଏ କଥା ତମେ ବୁଝିବ ତମେ?
ଏ ସୁନନ୍ଦା, ତମେ ମା ହେଲେ ପୁଅ ତା ବାପା। ଛାତିର କୋହକୁ, ଏ ଆଖିର ଲୁହ ଗୁଡାକୁ ଯେତେ ଚେଷ୍ଟା କଲେ ବି ଏ ଆଖିର ଲୁହ ଗୁଡାକୁ ଜମା ବୋଲ ମାନୁନାହାନ୍ତି, ଜମା ବୋଲ ମାନୁନାହାନ୍ତି।
ଏଇ, ତମେ ମୋ ମନ କଥା ବୁଝିପାରିବନି, ବୁଝିପାରିବନି ତମେ। କାହିଁକି ନା ଜଣେ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ବି ଘରକୁ ଫେରୁନି। ତାରି ବାଟକୁ ଚାହିଁ ଚାହିଁ ମୁଁ ଆଜି ଅଣନିଶ୍ୱାସୀ ହେଇଗଲିଣି, ଅଣନିଶ୍ୱାସୀ ହେଇଗଲିଣି ମୁଁ।
ଆରେ, କୁଆଡେ ଗଲା ସ୍ୱାଧୀନ?
ଦେଖ।
ଆରେ, କୁଆଡେ ଗଲା ସ୍ୱାଧୀନ? ସ୍ୱାଧୀନ, ସ୍ୱାଧୀନ!
ମୁଁ ଆସୁଛି ବାବା।
ଠିଆ ହ। ଏ ସ୍ୱାଧୀନ, ତମେ କାହିଁ ଜାଣିବ, ପିଲାମାନେ ଚାକିରିକୁ ଗଲାବେଳେ ମା ହାତରୁ ଦହି ପିଇ ଯାଆନ୍ତି। ଆଉ ଦହି ଟିକେ ମୋର ଦେଇଗଲେ ନା, ମୋ ପିଲାମାନଙ୍କ ପାଇଁ ଶୁଭ ଶୁଭ ସେ।
ଆରେ ବାପା ସ୍ୱାଧୀନ, ଆରେ ଶୁଣ, ଆରେ ବାହାର ଜାଗା, ନିଜ ଦେହ ପାଖ ଜଗି ରଖି ଚଳିବୁ, ଠିକ ସମୟରେ ଜଳଖିଆ ଖାଇବୁ।
ଠିକ ଅଛି।
ବାହାରେ ବେଶୀ ବୁଲାବୁଲି କରିବୁ।
ନାଇଁ ବାବା।
ଆଉ କଣ ହେଲା ତୁ ଫୋନ କରିବୁ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ହେଲା?
ନିଶ୍ଚିନ୍ତ ଫୋନ କରିବି।
ସ୍ୱାଧୀନ, ଆସନ। ମୋ ହାତରୁ ଟିକେ ଦହି ପିଇଯିବୁ ତୁ। ଚାଲରେ ଧନ, ଆରେ ଚାଲ।
ମୁଁ ଆସୁଛି।
ସ୍ୱାଧୀନ,
ବୋଉ।
ଡଙ୍ଗର କଲିରେ ପହଞ୍ଚି ଭଲ ଭଲ କଥା ସବୁ ଜଣେଇବୁ।
ମୁଁ କାହିଁକି ବ୍ୟସ୍ତ ହଉଛୁ କହିଲୁ?
ଆରେ ଧନ, ସବୁ କଥା ମତେ ଜଣେଇବୁ।
ଜଣେଇବି। ଠିକ ଅଛି।
ଆରେ ଗେଲା ବାପା, ଯା। ପହଞ୍ଚି ଫୋନ କରିବୁ।
ସ୍ୱାଧୀନ!
ସୁନନ୍ଦା, ପିଲାଟି ବାହାରି ଗଲା ବୋଲି ତମେ ଆଖିରେ ଲୁହ ଗଳୁଛ, ଆଦୌ ତ ଠିକ ନୁହେଁ। ବରଂ ତାକୁ ହସି ହସି ବିଦା କରିବା କଥା।
ତମେ କାହିଁ
ପାଗଳ କରିଦିଅନ୍ତି।
ଆଉ ଆଜି ଜଣେ ମୋ ପଣତକୁ ଏକା କରିଦେଇ ଚାଲିଗଲା।
ଏଇ ହାତରେ
ଆଉ ସେ ଫେରିବନି।
ଏଇ ହାତରେ ମୁଁ ସାଗରକୁ ବାଡ଼େଇ ବାଡ଼େଇ ବାହାର କରିଦେଇଛି। ଗୋଟେ ପାପ ନୁହେଁ, ହେଲେ ମୋ ମନ, ମୋ ମନ ଆଜି ଭାରି ସ୍ୱାଗତକୁ ଖୋଜୁଛି। ଆରେ ସାଗର, ଆରେ କୋଉଠୁ ଅଛୁ ରେ ଧନ? ଆରେ ଫେରି ଆ ମୋ ପାଖକୁ। ଆରେ ସାଗର, ଏଇ ଦେ ତୋ ବାପା ଡାକୁଛି ରେ। ଆରେ ଫେରି ଆ ଧନ, ଆରେ ଫେରି ଆ, ଆରେ ଫେରି ଆ। ଏଇ ଦେ ତୋ କାନ ଧରୁଛି। ଏ ମୋ ସୁନନ୍ଦା। ତୋତେ ଆଉ କିଛି କହିବିନି।
କଣ? ମୋ କଥା ଶୁଣିବାକୁ ତମକୁ ଲାଜ ଲାଗୁଛି ନା? ସ୍ୱାଧୀନ ହଉଛି ତମ ପୁଅ, ଆଉ ସ୍ୱାଗତ ହଉଛି ଫୁଲବାଣୀର ପୁଅ। ତା ବାପା ମା ମଲା ପରେ ତମେ ତା କକା ନା, ଏଇ କଥା କହୁଛ ନା? ଆଲୋ ହେ ପଣତ, ତୁ ଆଜି ଗୋଟିଏ ହତଭାଗିନୀ ଲୋ, ହତଭାଗିନୀ। ଫେରିଆରେ ଧନ, ତୋ ମା ଆଜି ପଣତ କାନି ପକେଇ ଭିକ ମାଗୁଛି। ଫେରିଆରେ ଧନ, ଫେରିଆ।
ସୁନନ୍ଦା,
ତମେ କଣ ଏ କଥା
ଗୋଟେ ଭାଇଜାଗ ସହର, ଯେତେ ଡାକିଲେ ବି ସେ ଆମ ଡାକ ଶୁଣିବନି।
ଏବେ ତମେ ବୁଝିପାରୁଛ ନା? ନିଜେ ଅନୁଭବ କରିପାରୁଛ ନା? କୁହ, ବୁଝିପାରୁଛ ତ?
ଧାଇଁ ଥୋଇ ଧାଇଁ ଥୋଇ ନୁହେଁ ଯେ ଯୋଡ଼ି ଯୋଡ଼ି ମରୁଛି ସୁନନ୍ଦା, ଯୋଡ଼ି।